ଟିକ୍ ଟକ୍ କଲାବେଳେ ନଈରେ ଭାସିଗଲେ ୪ ଛାତ୍ରୀ। ଜଗତସିଂହପୁର ମାଛଗାଁ ପଞ୍ଚାୟତ ମଙ୍ଗପୁର ଗାଁରେ ଅଘଟଣ ଘଟିଛି। ଦେବୀ ନଦୀରେ ବୁଡ଼ିଯିବା ବେଳେ ୩ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତଙ୍କୁ ପ୍ରଥମେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନଦୀ ଭିତରେ ପଶି ଟିକ୍ ଟକ୍ କରୁଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ମନୋଜ ଦାସ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ମନୋଜ, ଅଘଟଣ କିଭଳି ଘଟିଲା ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଏବେ କିଛି ସମୟ ପୂର୍ବରୁ ପାଖାପାଖି ଅଧଘଣ୍ଟା ହବ ଏଇ ଅଘଟଣ ଘଟିଛି। ଜଗତସିଂହପୁର ଜିଲ୍ଲାର ମାଛଗାଁ ପଞ୍ଚାୟତ ମଙ୍ଗପୁର ଠାରେ ଏହି ଅଘଟଣ ଘଟିଛି। ଗାଁର ପ୍ରହ୍ଲାଦ ଜେନା, ତାଙ୍କର ଆଜି ଛାତ ପଡୁଥିଲା, ତେଣୁ ତାଙ୍କର କିଛି ବନ୍ଧୁବାନ୍ଧବ ଆସିଥିଲେ ଏବଂ ଏଇ ଛାତ୍ରୀମାନେ ମଧ୍ୟ ଆସିଥିଲେ ଏବଂ ଗାଁର କିଛି ପିଲା ମିଶି ୪ ଜଣ ଯାଇଥିଲେ ଦେବୀ ନଦୀକୁ ଟିକ୍ ଟକ୍ ସୁଟିଂ କରିବା ପାଇଁ। ଏବଂ ତା ଭିତରେ ୩ ଜଣ ଛାତ୍ରୀ ଅଛନ୍ତି ଯୋଉମାନେ କି ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ଜଣେ ଛୋଟ ପିଲା ଅଛି, ଛାତ୍ର ଜଣେ ଅଛି। ସମସ୍ତେ ଯାଇକି ନଦୀ ଭିତରେ ପଶି ଟିକ୍ ଟକ୍ କରୁଥିଲେ ଏବଂ ଜଣେ ଛାତ୍ରୀ ଭାସିଯିବା ପରେ ଅନ୍ୟମାନେ ତାକୁ ଉଦ୍ଧାର କରିବାକୁ ଯାଇଥିଲେ ଏବଂ ତା ଭିତରୁ ସମସ୍ତେ ଗୁରୁତର ହେଇଥିଲେ, ପାଣି ପିଇ ଯାଇଥିଲେ, ନଈ ଭିତରେ ବୁଡି ଯାଇଥିଲେ ଏବଂ ଜଣେ ଛେଳି ଜଗୁଥିବା ଜଣେ ବ୍ୟକ୍ତି ସ୍ଥାନୀୟ ଗାଁର, ସେ ତାଙ୍କୁ ଖବର ଦେଇଥିଲେ ଏବଂ ଉଦ୍ଧାର କରି ଉପରକୁ ଆଣିଥିଲେ। ଆଣିବା ପରେ ସମସ୍ତଙ୍କୁ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠି ଜଣେ ଛାତ୍ରୀର ମୃତ୍ୟୁ ହୋଇଥିବାର ଯାହା ସୂଚନା ମିଳିଛି ଏବଂ ଅନ୍ୟ ଯୋଉ ୩ ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି, ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣାକୁ ନେଇ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାରଣ ଟିକ୍ ଟକ୍ ଯୋଗୁଁ ଅନେକଙ୍କର ଜୀବନ ଯାଉଛି, ତାହା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ପ୍ରଚାର ହଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ତଥାପି ପରିବାର ଲୋକମାନେ ତାଙ୍କୁ କିଭଳି ନଦୀକୁ ଛାଡ଼ିଲେ ତାହା ଗୋଟେ ମଧ୍ୟ ଦାୟିତ୍ୱହୀନର କାମ ବୋଲି ମଧ୍ୟ ଲୋକମାନଙ୍କ ମତ ପ୍ରକାଶ ପାଇଛି। ତେଣୁ ଜଣେ ଛାତ୍ରୀର ଜୀବନ ଯାଇଛି, ଅନ୍ୟମାନେ ଗୁରୁତର ରହିଛନ୍ତି ଏବଂ ତାଙ୍କ ଭିତରୁ ଆଉ ଜଣେ ଛାତ୍ରୀ ମଧ୍ୟ ଅଧିକ ଗୁରୁତର ରହିଛନ୍ତି। ତେଣୁ ଯାହା ମେଡିକାଲ ଅଫିସରଙ୍କର କହିବା କଥା, ସେମାନଙ୍କୁ ସମସ୍ତଙ୍କୁ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଚିକିତ୍ସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣଙ୍କର ମୃତ୍ୟୁ ହେବା ପରେ ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ନିହାତି ଭାବେ ମନୋଜ, ଆପଣ ଏ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଦାସ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। ଟିକ୍ ଟକ୍ ଯୋଗୁଁ ୪ ଜଣ ଛାତ୍ରୀ ଭାସିଗଲେ, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ରହିଛି। ତା ସହିତ ୩ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି।